ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆରଟିଓ ଅଫିସ ସାମ୍ନାରେ ପରଜଙ୍ଗ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟରେ ବେରୋଜଗାର, ପିସି ଆଦି ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆରଡିଓ ଅଫିସ ସାମ୍ନାରେ ପରଜଙ୍ଗ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟରେ ବେରୋଜଗାର, ପିସି ଆଦି ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୀପକ କୁମାର ଗୋଛାୟତ ଏବଂ ପରଜଙ୍ଗ ମଣ୍ଡଳ ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ଯୁବକମାନଙ୍କ ପ୍ରତି ଅବହେଳା, ରାଜ୍ୟରେ ପିସି କାରବାର, ଆମ ଗାଁ ଆମ ବିକାଶରେ ଦୁର୍ନୀତି ସମ୍ପର୍କରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ଯୁବକମାନଙ୍କ ପ୍ରତି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ଗୋଛାୟତ କହିଛନ୍ତି।
ଦୀପକ କୁମାର ଗୋଛାୟତ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଆଜି ସାରା ଓଡ଼ିଶାରେ ଯୁବକମାନଙ୍କର ରୋଜଗାର ପାଇଁ ଏବଂ ପିସି ବିରୋଧରେ ଯୁବ ମୋର୍ଚ୍ଚା ଏକ ନାରା ଦେଇ ଏକ ହବା ହକ୍ ନବା ଲଢ଼େଇ ଜାରି ଆରମ୍ଭ କରିଛି। ତେଣୁ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଏହି ହରତାଳ କାର୍ଯ୍ୟକ୍ରମ ସମସ୍ତ ରାଜ୍ୟର RD office, PWD office, irrigation office, ଯେଉଁ ଯେଉଁ ଅଫିସରେ ପିସି କାରବାର ଚାଲିଛି, ସେଠାରେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ, ହରତାଳ କାର୍ଯ୍ୟକ୍ରମ ଚାଲି ରହିଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପରଜଙ୍ଗ ମଣ୍ଡଳ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ପରଜଙ୍ଗ ଆରଡି ଅଫିସଠାରେ ଅନୁଷ୍ଠିତ ହୋଇଛି। ଆଉ ଏହାପରେ ଆମେ କାର୍ଯ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆଗକୁ ଆମେ ଆମର ଯୋଜନା କରିବୁ।
ଅବିନାଶ ବେହେରା, କନ୍ତୁର୍ଜୀବ ସମିତି ସଭ୍ୟ। ଆଜି ଯଦି ଓଡ଼ିଶାରେ ବେରୋଜଗାରୀ ସମସ୍ୟା ବଢ଼ିଛି, ତା ପାଇଁ ଦାୟୀ ହେଉଛି ନବୀନ ପଟ୍ଟନାୟକ। କାରଣ ପ୍ରତିବର୍ଷ ନିଯୁକ୍ତି ବାହାରୁଥିଲା, ଆପଣ ଜାଣିଥିବେ, କିନ୍ତୁ 2014 ମସିହାଟା ନିଯୁକ୍ତି ପୁରା ବନ୍ଦ। ତାର କାରଣ ହେଉଛି ଯେ ଯେତେବେଳେ ସରକାରୀ କର୍ମଚାରୀଙ୍କ ବୟସ ସୀମା 58-60 ବର୍ଷ କରାଗଲା, ତାମାନେ ଆମର କୌଣସି ପିଲା ନିଯୁକ୍ତି ପାଇପାରିଲେ ନାହିଁ, ନୂଆ ନିଯୁକ୍ତି ସୃଷ୍ଟି ହେଲା ନାହିଁ। ପ୍ରତିବର୍ଷ 17-18 ଲକ୍ଷ ପିଲା ଆମ ନିଯୁକ୍ତି ପାଇଁ ଆପ୍ଲାଏ କରନ୍ତି, କିନ୍ତୁ ଏବେ କୌଣସି ନିଯୁକ୍ତି ବାହାରୁ ନାହିଁ ଏବଂ ପୁରା ବେରୋଜଗାର ହିଁ ବୁଲୁଛନ୍ତି।
ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଫିସରେ ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ପକ୍ଷରୁ 6 ଦଫା ଦାବି ପୂରଣ ପାଇଁ କଳା ବ୍ୟାଜ ପିନ୍ଧି ଅଭିନବ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଫିସରେ ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ପକ୍ଷରୁ 6 ଦଫା ଦାବି ପୂରଣ ପାଇଁ କଳା ବ୍ୟାଜ ପିନ୍ଧି ଅଭିନବ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରମୁଖ ଦାବିଗୁଡ଼ିକ ହେଲା, ଢେଙ୍କାନାଳ ଡିଭିଜନରେ ଫରେଷ୍ଟ ଗାର୍ଡ ଓ ଫରେଷ୍ଟରଙ୍କୁ ନିନ୍ଦା କରିବା ସହ ତୁରନ୍ତ କେସ୍ ପ୍ରତ୍ୟାହାର କରିବା ଆବଶ୍ୟକତାକୁ ଦୃଷ୍ଟିରେ ରଖାଯାଇ 900 ନୂତନ ଫରେଷ୍ଟ ଗାର୍ଡ ପଦବୀ ସୃଷ୍ଟି କରିବା ଦାବିରେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଯଦି ଦାବି ପୂରଣ କରାନଯାଏ, ତେବେ 17 ତାରିଖ ଠାରୁ ସାମୂହିକ ଛୁଟିରେ ରହି ପ୍ରତ୍ୟେକ କାର୍ଯ୍ୟ ଦିବସଗୁଡ଼ିକରେ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର ନିଷ୍ପତ୍ତି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଜଣେ ନାବାଳକ 7 ବର୍ଷର ଶିଶୁ କନ୍ୟାକୁ ଧର୍ଷଣ କରିବା ଅଭିଯୋଗରେ ପାଟକୁରା ପୋଲିସ ଦ୍ୱାରା ଗିରଫ ହୋଇଛି। ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଜଣେ ନାବାଳକ ଜଣେ 7 ବର୍ଷୀୟ ଶିଶୁ କନ୍ୟାକୁ ଧର୍ଷଣ କରିବା ଅଭିଯୋଗରେ ପାଟକୁରା ପୋଲିସ ଦ୍ୱାରା ଗିରଫ ହୋଇଛି। ସୂଚନା ଅନୁଯାୟୀ, ମାଣିକପୁର ଗ୍ରାମର ଜୟରାମ ଜେନା ତାଙ୍କ ଝିଅ ରୁନୁବାଳାଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳର ଜଗନ୍ନାଥପୁର ଗ୍ରାମରେ ବିବାହ ଦେଇଥିଲେ। ବିବାହ ପରେ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ବର୍ତ୍ତମାନ ସେହି ଝିଅ 7 ବର୍ଷୀୟ ଶିଶୁ କନ୍ୟାକୁ ଜୟରାମ ତାଙ୍କ ଘରେ ରଖି ମାଣିକପୁର ସ୍ଥିତ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଅଭିଯୋଗ ଅନୁଯାୟୀ, ଏହି ଛୋଟ ଝିଅଟି ଟ୍ୟୁସନ ହେବାକୁ ସେହି ଗ୍ରାମର ଅଭୟ ଜେନାଙ୍କ ପୁଅ ଅଭିଷେକଙ୍କ ଘରକୁ ଯାଇଥିବା ସମୟରେ ଅଭିଷେକ ଶିଶୁ କନ୍ୟାକୁ ଅଶ୍ଳୀଳ ଭିଡିଓ ଦେଖାଇ ଧର୍ଷଣ କରିଛି। ମାତ୍ର ଏହି କଥାକୁ ଅଭିଯୁକ୍ତଙ୍କ ବାପା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିବା ବେଳେ ଅଭିଯୋଗକାରୀ ଓ ପୋଲିସ ସାମ୍ବାଦିକଙ୍କ ଆଗରେ କିଛି କହିବାକୁ ମନା କରିବା ଘଟଣାକୁ ସନ୍ଦେହ ଘେରରେ ଟାଣି ନେଉଛି। ତେବେ ପାଟକୁରା ପୋଲିସ ଅଭିଷେକକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଅଭୟ ଜେନା, ମାଣିପୁର ଘର, ପାଟକୁରା ଥାନା।
ଅଭୟ କହିବେ, ଆପଣଙ୍କ ପୁଅକୁ ଆଜି ପୋଲିସ ଉଠେଇ ନେଇଛି, କଣ ପାଇଁ, କଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ, ସେ ମକରି ଆସିଲା, ମୋ ପାଖରେ ବସା ଉଠା କରେ, ଆଉ ଏମିତି ସମ୍ପର୍କ ଲଗେଇକିରି ଖିଆ ପିଆ ବି ମୋ ଘଟି କରିକିରି ଯାଇଛି। ଆଉ ଏମିତି କହିଲା, ଆଉ ହଗୁରାଇ, ଆଉ ଟଙ୍କା 30,000 ଖଣ୍ଡେ ଦେ ମାସ ପାଇଁ, ଆଉ ମାସ ପରେ ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୁଁ ଦେବି। ଆଉ ମୋତେ ଏଇ 3 ବର୍ଷ ହେଲା ଦବ ଦବ ବୋଲି ଦେଇନାହିଁ। ଆଉ ମୁଁ ଏହା କହିଲା ଭିତରେ ମୋତେ କହୁଛି ମୁଁ ପଇସା ଦେବି ନା, ଦେଖିବୁ ରହ, ମୁଁ ତୋର କ'ଣ କରୁଛି।
ଆଚ୍ଛା, ଏଇ ଯଦି 3 ବର୍ଷ ହେଲା ଆପଣ ପଇସା ଦେଇନାହାନ୍ତି, ୟାକୁ ନେଇକରି ଆପଣ କଣ କେମିତି କଣ ହେଲା, କଣ ସେ ଘଟଣା କହୁଛନ୍ତି? ତାଙ୍କ ଛୋଟ ଝିଅ ଆସୁଥିଲା ପଢିବା ପାଇଁ ଆପଣଙ୍କ ଘରକୁ, ଆପଣଙ୍କ ଘରେ ପଢୁଥିବା ସମୟରେ ଆପଣ ପୁଅ ଏମିତି ସବୁ କରିଛନ୍ତି, ଘଟଣା କଣ ଆକ୍ଚୁଆଲି?
ଘଟଣା ହେଉଛି ଏମିତି ମିଛ ଫସେଇ ଦେବାକୁ ମୋତେ କହିଛି। ଆଉ ଏମିତି ମୁଁ କଲେ ଆଉ ପଇସାଟା ମୁଁ ଦେବିନି, ଏମିତି ଫଲସରେ ଉଡ଼େଇ ଦେବି ପଇସାଟା ଆଉ।
ଗର୍ଦ୍ଦପୁରରୁ ସାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଥିବା ସୂଚନା ମିଳିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଡକାୟତି ହୋଇଥିବା ସୂଚନା ମିଳିଛି। ଗତ 2 ଦିନ ଧରି ବ୍ୟାଙ୍କ ଛୁଟି ରହିଥିଲା। ବ୍ୟାଙ୍କ ଖୋଲିବା ସମୟରେ କବାଟ ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଥିଲେ। ଡକାୟତମାନେ ବାଡ଼ ଡେଇଁ ଭିତରକୁ ଆସି ସେଠାକାର କବାଟ ଭାଙ୍ଗିଛନ୍ତି ଓ କାଉଣ୍ଟରରେ ଥିବା ସମସ୍ତ ଟଙ୍କା ନେଇ ସିସିଟିଭି, ହାର୍ଡ ଡିସ୍କ ନେଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ସେମାନେ ଲକର ଭାଙ୍ଗିଛନ୍ତି ନା ନାହିଁ, ତାର ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗ୍ରାମରେ ଝୁଲନ୍ତା ଅବସ୍ଥାରେ ଏକ ମୃତଦେହକୁ ସାଲେପୁର ପୋଲିସ ଉଦ୍ଧାର କରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗ୍ରାମର ଝୁଲନ୍ତା ଅବସ୍ଥାରେ ଘରୁ ମୃତଦେହ ସାଲେପୁର ପୋଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁସାରେ ମୃତକ ବ୍ୟକ୍ତି ଜଣକ ହେଉଛନ୍ତି କୋଲଣପୁର ଗ୍ରାମର ସୁମନ୍ତ ମଲ୍ଲିକ। ସୁମନ୍ତ କିଛି ଦିନ ତଳେ ଧାନ ଚାଷ ପାଇଁ ଧାର ଉଧାରରେ ବ୍ୟକ୍ତିଗତ ଋଣ ଆଣିଥିଲେ। ତେବେ ସୁଝି ନ ପାରିବାରୁ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପତ୍ନୀ ଝୁନୁ ମଲ୍ଲିକ କହିଛନ୍ତି। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।